ମରଣଯନ୍ତା ପାଲଟିଛି ରାସ୍ତା। ଯେତେ ନେହୁରା କଲେ ବି ଗୁହାରି ଶୁଣୁନି ପ୍ରଶାସନ। ମିଳିତ ଭାବେ ଏପରି ଦୃଢ଼ ଅଭିଯୋଗ କରିଛନ୍ତି ତିନୋଟି ଗ୍ରାମର ଗ୍ରାମବାସୀ। ଆଜି ଏଭଳି ପରିସ୍ଥିତି ମାଲକାନଗିରି ଜିଲ୍ଲା ଚିତାପାରି 3 ପଞ୍ଚାୟତର ପୁରୁଣା ବାଲିମେଳା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲା ବେଳେ ବହୁ ସରପଞ୍ଚ ଆସି ଚାଲିଗଲେଣି, କିନ୍ତୁ ଏଯାଏ ରାସ୍ତାଟିଏ ସେହି ଗ୍ରାମକୁ ହୋଇପାରୁନାହିଁ।
କହିବାର ଉଦ୍ଦେଶ୍ୟ ହେଉଛି, ଏଠି ତ ବହୁତ ସମସ୍ୟା ପଡ଼ି ରହିଛି। ରାସ୍ତାଘାଟ କିଛି ଆମର ମରାମତି କିଛି ହେଇପାରୁନାହିଁ। ଏବେ ବର୍ତ୍ତମାନ ବର୍ଷା ହେଲେ ବର୍ଷା ଯୋଗୁଁ ଆମେ ଘରଠୁ ବାହାରି ପାରୁନାହିଁ। ଏବେ ଯେଉଁ ପେସେଣ୍ଟଟା ଡେଲିଭରି ପେସେଣ୍ଟ ହେଉ, ସିରିୟସ୍ ପେସେଣ୍ଟ ହେଉ, ଆମେ ନେବା ପାଇଁ ବହୁତ ଅସୁବିଧା ହେଉଛୁ। ଆମ୍ବୁଲାନ୍ସ ଡାକିଲେ ମଧ୍ୟ ସେ ଭିତରକୁ ପଶିବାକୁ ହେଉନାହିଁ। ଦୁଇ ଚକିଆ ଗାଡ଼ି ତ ଚାଲିପାରୁନାହିଁ, ଚାରି ଚକା ଯିବ କୁଆଡ଼େ ଚାରି ଚକିଆ ଗାଡ଼ିଟା?
ରାସ୍ତାଘାଟ କିଛି ନାହିଁ, ଟିକେ ମିଶା କିଛି ଠିକ୍ ନାହିଁ, ଚାଲବାକୁ ଅସୁବିଧା, ସାଇକେଲ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଗାଡ଼ି, 108 ଗାଡ଼ି ଫୋନ୍ କରିକି ଡାକିଲେ, ପେସେଣ୍ଟ ଆଇଲେ, ତୁମର ଜାଗା ଠିକ୍ ଅଛି କି ନାହିଁ, ଆମେ ଯିବୁ ନାହିଁ ଏପଟେ ବୋଲି ବାଟରେ ରହିଯାଉଛନ୍ତି। ମା ମାନେ ବି ଡେଲିଭରି ହେଲା ବେଳେ ଗାଡ଼ି ପହଞ୍ଚୁ ପହଞ୍ଚୁ ରାସ୍ତା ଠିକ୍ ନାହିଁ, ବାଟରେ ଡେଲିଭରି ହେଇଯାଉଛନ୍ତି। ସେ ଡେଲିଭରି ହେଲେ ମଧ୍ୟ ଆମେ କିସ୍ କରିବୁ କିସ୍ କରିବୁ ବୋଲି ବାଟରେ ମା ଅସୁବିଧା ହେବ ବୋଲି ଆମେ ଧରିକି ସେ ମଧ୍ୟ ପଳେଇ ଯାଉଛୁ ଆଶା ଦିଦିକୁ ଡାକିକିନା। ଆଉ କ'ଣ କରିବୁ ଆମେ? ସେମିତି ଅସୁବିଧାରେ ଆମର କିଏ ସରକାର ତ ବୁଝି ନାହାନ୍ତି। ସବୁ ଗାଁରେ ରାସ୍ତାଘାଟ ସବୁ ଅଛି, ଆମ ଗାଁରେ କିନ୍ତୁ ବେଶୀ ପରିସ୍ଥିତି ଅସୁବିଧା।
ରାସ୍ତା ନଥିବା ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଚାରିଚକିଆ ଯାନ ଯିବା ଦୂରର କଥା, ଦୁଇ ଚକିଆ ଯାନଟିଏ ମଧ୍ୟ ଏହି ରାସ୍ତାରେ ଯିବା ସମ୍ଭବପର ହୋଇପାରୁନାହିଁ। ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନାହିଁ କି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗର୍ଭବତୀ ମହିଳା ମାଆମାନଙ୍କୁ ବହୁ ସମୟରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ଆଣି ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନିଆଯାଉଥିବା ଗ୍ରାମବାସୀ କହିଛନ୍ତି। ସୀତାଗନ୍ଧି ଏବଂ ପୁରୁଣା ବାଲିମେଳା ଗ୍ରାମବାସୀ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏହି ରାସ୍ତାର ସାହାରା ନେଉଥିଲା ବେଳେ ଏବେ ତାହା ଶୋଚନୀୟ ହୋଇଯାଇଛି। ଯଦି ତୁରନ୍ତ ଏହି ଗ୍ରାମରେ ନୂତନ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ବାଧ୍ୟ ହୋଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।